ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀ। ଆଜି ଚିତାଲାଗି ଅମାବାସ୍ୟା। ଆଜି ଦିନଟା କେବଳ ପୂଜାର ଦିନ ନୁହେଁ, ଆଜି ଗୋଟେ ବହୁତ ବଡ଼ ଦୁଃଖର ସ୍ମୃତି ମୋ ପାଖ ସହିତ ଯୋଡ଼ି ହେଇକି ରହିଛି। ଆଜିଠୁ ପ୍ରାୟ 5 ବର୍ଷ ପୂର୍ବେ ମୋର ଗୋଟେ ବୋଲି ଭାଇ, ସାନ ଭାଇ ସବୁଠାରୁ, ଆମ ତିନି ଜଣ ଭିତରୁ ସେ ସାନ ଥିଲା, ସେ ଆମକୁ ଛାଡ଼ି ଚାଲିଯାଇଥିଲା। ଏ ଦିନଟା ଆସିଲେ ମାନେ ମନଟା କାହିଁ ଆପେ ଆପେ ଭାରି ହେଇଯାଏ, କେଜାଣି କାହିଁକି। ସରି, ସମୟ ତ ବିତିଗଲାଣି, କିନ୍ତୁ ଲୋକମାନେ କୁହନ୍ତି ସବୁ ଠିକ୍ ହେଇଯିବ ସମୟ ଅନୁସାରେ, କିନ୍ତୁ କିଛି ଲୋକଙ୍କର ଅଭାବ କେବେ ହେଲେ ପୂରଣ ହୁଏନି ଜୀବନରେ, ଯେଉଁଟା ସିଏ ଚାଲିଗଲା ପରେ। ତ ଆଜିର ଦିନରେ ମୁଁ ତ ତା ପାଇଁ କିଛି କରିପାରିବିନି। ଆଜି ପୂଜା କଲାବେଳେ ତା ପାଇଁ ଗୋଟେ ଦୀପ ଜାଳିଥିଲି ଆଉ ତା କଥା ବହୁତ ମନେ ପକେଇଥିଲି ମୁଁ ଆଜି। ବାସ୍, ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କି ସେ ଯେଉଁଠି ବି ଥାଉ ଭଲରେ ଥାଉ, ତାର ସବୁ ସ୍ୱପ୍ନ ସେ ପୂରଣ କରୁ। ସେ ବହୁତ ଡ୍ରିମ୍ ରଖିଦେଇଥିଲା ଲାଇଫ୍ରେ, ବହୁତ ବଡ଼ ଲୋକ ହେବ ସେ, ତ ସେ ସବୁଯାକ ସ୍ୱପ୍ନ ତାର ନିଜେ ପୂରା କରୁ ଆଉ ଟିକେ ଦୀର୍ଘାୟୁ ହେଇକି ଆସୁ। ଯେଉଁ ପରିବାରକୁ ଯାଉଛି ସେ ଦୀର୍ଘାୟୁ ହେଇକି ଆସୁ। ବାସ୍, ଏତିକିରେ ଥିଲା ଆଜିର ମୋର ଗୋଟେ ଛୋଟ ବ୍ଲଗ୍ଟି। ମୁଁ ଆଉ କିଛି ତ କିଛି କହିପାରିବିନି। ତା ସ୍ମୃତି ତ ସବୁବେଳେ ଆମ ପାଖରେ ରହିବ ଚିରକାଳ ପାଇଁ, ଯେପର୍ଯ୍ୟନ୍ତ ଆମେ ମରି ନଯାଉ ତା ସ୍ମୃତି ସବୁବେଳେ ଆମ ପାଖରେ ରହିବ। ତ କିଛି ଦିନ ତ ହସିବାର ହୁଏ, ଆଉ କିଛି ଦିନ ଏମିତି ସ୍ମୃତିର ସହ ଚୁପ୍ ରହିବାର ହୁଏ। ବାସ୍, ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ଆଉ କିଛି ମୁଁ କହିବାକୁ ଚାହୁଁନି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.